କେନ୍ଦ୍ରାପଡ଼ା ବାଲିଆ ବଜାର କାର୍ତ୍ତିକେଶ୍ୱର ଭସାଣି ବେଳେ ବାଣ ବିସ୍ଫୋରଣ ଘଟି କଟକ ଏସ୍ସିବିରେ 33 ଜଣ ଆହତ ଚିକିତ୍ସିତ ହେଉଥିବା ବେଳେ ଆଇସିୟୁରେ 10 ଜଣ ଅଛନ୍ତି। ଏହାସହ 10ରୁ 12 ଜଣ ଗୁରୁତର ଥିବାର ଜଣାପଡ଼ିଛି। ଅନ୍ୟ ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟାରେ ଧୁମଧାମରେ ଭସାଣି ଚାଲୁଥିଲା ଆଉ ନାଚ ଗୀତରେ ମସଗୁଲ ଥିଲେ ଲୋକେ। ହଠାତ୍ ରଖାଯାଇଥିବା ବାଣ ବିସ୍ଫୋରଣ ହୋଇଥିଲା ଆଉ କେହି କିଛି ବୁଝିବା ଆଗରୁ ବାଣର ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଭୟରେ ଲୋକମାନେ ଦୌଡ଼ିବା ଆରମ୍ଭ କରିଥିଲେ। ତଥାପି ବାଣ ନିଆଁରେ ଆହତ ହୋଇଥିଲେ ବହୁ ଲୋକେ। ଭସାଣି ବେଳେ ବାଣଫୁଟା ପ୍ରତିଯୋଗିତା ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ବିନା ଅନୁମତିରେ ବାଣ ଫୁଟାଇଥିବାରୁ ଘଟଣାର ତଦନ୍ତ ହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କ'ଣ କହୁଛନ୍ତି, ଶୁଣି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ବର୍ତ୍ତମାନ ମୁଁ ୟୁକେରେ ଅଛି, କିନ୍ତୁ ଏଠି ଥାଇକି ଗୋଟେ ଘଟଣା ବିଷୟରେ ଜାଣିବାକୁ ପାଇଲି। କେନ୍ଦ୍ରାପଡ଼ାର ବାଲିଆରେ ବାଣ ବିସ୍ଫୋରଣ ଯୋଗୁଁ ଅନେକ ଲୋକ ଗୁରୁତର ଆହତ ହେଇଛନ୍ତି। ସେମାନେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସଙ୍ଗେ ଯୋଗାଯୋଗରେ ଅଛି। ଅଫିସିଆଲ ଟିମ୍କୁ ମଧ୍ୟ ସେଠି ପଠେଇଛି। ଯେତେ ଜଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିପାରୁଛି, ମୁଁ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଆପଣମାନେ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଭଲରେ ଭଲରେ। ଏବଂ ତା ସହିତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି କି ବାଣ ଫୁଟେଇବା ସମୟରେ ବା ଏଭଳି କୌଣସି ପରିସ୍ଥିତିରେ ଦୟାକରି ନିଜ ଯତ୍ନ ନିଅନ୍ତୁ। ନିଜ ଯତ୍ନ ନେବା ସହିତ ଅନ୍ୟମାନଙ୍କର ଯତ୍ନ ବି ଆପଣ ମାନେ ନେବାଟା ହେଉଛି ଆପଣଙ୍କର କର୍ତ୍ତବ୍ୟ।